ଜଗତସିଂହପୁର ଥାନା ସଦର ମହକୁମାର ପାଟିଣୀ ଗ୍ରାମର ଜଣେ ବ୍ୟକ୍ତି ଦିବ୍ୟଜ୍ୟୋତି ସ୍ୱାଇଁ ଓ ତାଙ୍କର ସାନ ଭାଇ କରିମୂଳ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ନେଇ ନିଜ ଗ୍ରାମରେ ଏକ ଫାର୍ମ କରିବା ଉଦ୍ଦେଶ୍ୟରେ ବିଲରେ ଚାରା ରୋପଣ କରୁଥିବା ବେଳେ ସେହି ଗ୍ରାମର ଜଣେ ବ୍ୟକ୍ତି ବିନୋଦ ଜେନା ବିଲକୁ ଯାଇ ଚାରାଗୁଡ଼ିକୁ ଉପାଡ଼ି ନଷ୍ଟଭ୍ରଷ୍ଟ କରିଥିଲେ। ତେବେ ଦିବ୍ୟଜ୍ୟୋତି ପ୍ରତିବାଦ କରିବାରୁ ଘଟଣାସ୍ଥଳରେ ବିନୋଦ ବେକରେ କଟୁରୀ ଲଗାଇ ଜୀବନରୁ ମାରିଦେବା ଭଳି ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଦିବ୍ୟଜ୍ୟୋତି ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ସନ୍ଧ୍ୟା ସମୟରେ ଦିବ୍ୟଜ୍ୟୋତି କରିମୂଳର ଚିତ୍ତରଞ୍ଜନ ନାମକ ବ୍ୟକ୍ତିକୁ ନିଜ ଗ୍ରାମକୁ ଛାଡ଼ିବାକୁ ଯାଇଥିବା ବେଳେ ହଠାତ୍ ବିନୋଦକୁ ଦେଖିବାକୁ ପାଇଲେ ଯେ ସେ ଏକ ଧାରୁଆ କୋଦାଳ ଧରି ଦୁଇ ଜଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚିତ୍ତରଞ୍ଜନଙ୍କ ଘର ଭିତରକୁ ପଶିଯାଇ ଆକ୍ରମଣ କରିବାକୁ ଉଦ୍ୟମ କରିବା ବେଳେ ଚିତ୍ତରଞ୍ଜନ ଓ ଦିବ୍ୟଜ୍ୟୋତି ଜୀବନ ବିକଳରେ ଘରେ ପଶିଥିବା ବେଳେ ଚିତ୍ତରଞ୍ଜନଙ୍କର 70 ବର୍ଷିୟା ମାଆକୁ ବିନୋଦ ଘୋଷରା ଓଟରା କରିବାର ଅଭିଯୋଗ ହୋଇଛି।
ଆମ ଗ୍ରାମର ଯେଉଁ ବିନୋଦ ଜେନା ବୋଲି ଜଣେ ପିଲା କାଲି ପାଟିତୁଣ୍ଡ କରିଥିଲା, ଆମ ଫାର୍ମ ହାଉସ୍ରେ ପଶି ଗଛ ବୁଛ ଭାଙ୍ଗିଥିଲା। ଆମେ ତାକୁ ବିରୋଧ କରିବାରୁ ଆମ ସାଙ୍ଗରେ ଝଗଡ଼ାଝାଟି କରି ପାଟିତୁଣ୍ଡ କରିଥିଲା। ଆମେ ଘରକୁ ଆସିଲା ପରେ ସନ୍ଧ୍ୟା ସମୟରେ ଗୋଟେ କଟୁରୀ ଆଉ ଭଙ୍ଗା ସାଇକେଲଟେ ଧରି ଆମ ଦୁଆର ମୁହଁରେ ଆସି ଗାଳିଗୁଲଜ କଲା। ଆମେ ରାତିରେ ଯାଇକି ଥାନାରେ ଏଫଆଇଆର୍ ଦେଲୁ।
କେଉଁ ଥାନା?
ଆମର ରଘୁନାଥପୁର ଥାନା ଏଫଆଇଆର୍ ଦେଇକି ଆସିଥିଲୁ। ଏପର୍ଯ୍ୟନ୍ତ ବି ଗାଡ଼ି ଆସିନାହିଁ କି ତାକୁ ନେଇ ଥାନାକୁ ନେଇନାହାନ୍ତି। ଆଉ ଆଜି ସନ୍ଧ୍ୟାବେଳେ 6ଟା ବେଳେ ଆମେ ବିଲରେ କାମ କରୁଥିଲୁ। ଆଉ ମୋର ସାଙ୍ଗ ବନ୍ଧୁ ଜଣେ ସାଙ୍ଗ ହେଇକି ଘରକୁ ଆସିଲୁ। ଆମ ଗେଟ୍ ପାଖରେ ଆସିକରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି କୋଦାଳ ଧରି କହୁଛି ହାଣିଦେବି ଆଉ ଘରୁ ବାହାରିଆ। ଆଉ ମୁଁ ଘରୁ ଯେମିତି ନ ବାହାରିଲୁ, ଗ୍ରିଲ୍ ସାଇଡ଼୍ ବାଟେ ପଶି ଆମ ବୋଉ ଅସୁସ୍ଥ ବିଣ୍ଡାରେ ବସିଛନ୍ତି, ଯାଇକି ହାତକୁ ଘୋଷରା ଘୋଷରି କଲା।
ଅନ୍ୟପଟେ ବିନୋଦ ହାତରେ କୋଦାଳ ଧରି ନିଜର ଆତଙ୍କରାଜ ଚଲାଇଥିବା ବେଳେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବିନୋଦକୁ କାବୁ କରିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଗ୍ରାମବାସୀଙ୍କଠାରୁ ବିନୋଦକୁ ଉଦ୍ଧାର କରିବା ସହିତ ଏକ କୋଦାଳକୁ ମଧ୍ୟ ଜବତ କରିଛି।
ଗୋଟେ ଅସାମାଜିକ ଲୋକ।
ନା କ'ଣ?
ତା ନାଁ ବିନୋଦ ଜେନା, ତା ଘର କରିମୁଲ। ସେ କିନ୍ତୁ ପାଟଣୀ ଗାଁରେ ରୁହେ। ସେ ଆସି ଗଛ ଫଛ ଭଙ୍ଗାରୁଜା କଲା। ମୁଁ କହିବାରୁ ମୋତେ କହିଲା, ଅଭଦ୍ର ଭାଷାରେ ଗାଳି କଲା। ମୋତେ କହିଲା, ଧମକ ଦେଲା ଯେ ତୋ ଘରେ ପଶି ତୋତେ ହାଣିବି। ସନ୍ଧ୍ୟାବେଳେ ସେ ଯାଇ ଆମ ଘରେ ପହଞ୍ଚି ମୋ କବାଟକୁ 2 ଗୋଇଠା ପକେଇଲା। କହିଲା କଟୁରୀ ନେଇକି ଆଣିଛି, ତୋତେ ହାଣିବି। ତା ସହିତ ମୁଁ କହିଲି କଟୁରୀ ନେଇ ଆଇଛି। ମୁଁ ପାଟି କରିବାରୁ ଆମ ସାହି ପଡ଼ିଶା ଲୋକ ଆଇଲେ। ଆଇଲାରୁ ସେ ପଳେଇଲା। ଯେହେତୁ ପଳେଇଲା, ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ପିସିଆର୍ ଗାଡ଼ି ଆସିଲା, ସେ କିନ୍ତୁ ଲୁଚିକି ରହିଲା। କିନ୍ତୁ ପିସିଆର୍ ଗାଡ଼ି ଗଲା ପରେ ଯେଉଁ ଭାଷାରେ ଗାଁ ଗାଁ ଏମୁଣ୍ଡରୁ ସେମୁଣ୍ଡ ଖାଲି ଶୋଧାଶୋଧି କଲା। ଆଜି ମୁଁ ସନ୍ଧ୍ୟାବେଳେ ମାନେ 5:30 ବେଳେ ଜଣକୁ ଯାଇଥିଲି କରିମୁଲ ଗାଁକୁ ଛାଡ଼ିବାକୁ। ସେଠି ମୋତେ ଦେଖିଲା, କହିଲା ତୋତେ ଏଇଠି ହାଣିବି। ମୁଁ 5:30ରୁ 7:30 ତାଙ୍କ ଘର ଭିତରେ ରହିଲି।
ତେବେ ବିନୋଦ ନିଜକୁ ଜଣେ ସାମ୍ବାଦିକ ବୋଲି ପରିଚୟ ଦେଇ ଏଭଳି ସବୁ କାଣ୍ଡ କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।